ଓଡ଼ିଶା ଅମଲା ସଂଘର କଟକ ଜିଲ୍ଲା ଶାଖା ପକ୍ଷରୁ 15ତମ ତ୍ରୟବାର୍ଷିକୀ ସମ୍ମିଳନୀ। ଓଡ଼ିଶା ଅମଲା ସଂଘ କଟକ ଶାଖା ଆନୁକୂଲ୍ୟରେ କଟକର ସ୍ଥାନୀୟ ବିଜୁ ପଟ୍ଟନାୟକ ଛକ ନିକଟସ୍ଥ ସାରଳା ଭବନରେ 15ତମ ତ୍ରୟବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ ଦିନିକିଆ କାର୍ଯ୍ୟକ୍ରମରେ ଦୁଇଟି ଅଧିବେଶନ ହୋଇଥିଲା। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ତଥା ଭାଷା, ସାହିତ୍ୟ, ସଂସ୍କୃତି ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ, ମୁଖ୍ୟ ବକ୍ତା ଭାବେ ମାନ୍ୟବର ଶିଳ୍ପ, ଦକ୍ଷତା ବିକାଶ ତଥା ବୈଷୟିକ ଶିକ୍ଷା ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁ, ସମ୍ମାନିତ ଅତିଥି ଭାବେ ମାନ୍ୟବର ମାହାଙ୍ଗା ବିଧାୟକ ଶ୍ରୀଯୁକ୍ତ ଶାରଦା ପ୍ରସାଦ ପ୍ରଧାନ, କଟକ ସଦର ବିଧାୟକ ଇଞ୍ଜିନିୟର ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ସେଠୀ, କଟକ ବାରବାଟୀ ବିଧାୟିକା ସଫିଆ ଫିରଦୋସ, ବିଧାୟକ ଛବି ମଲ୍ଲିକ, ବିଧାୟକ ବିଜୟ କୁମାର ଦଳବେହେରା, ବିଜେପି ବିଧାୟକ ଶ୍ରୀଯୁକ୍ତ ଲଲାଟେନ୍ଦୁ ପଡୁ ପ୍ରମୁଖଙ୍କ ସମେତ କଟକ ଜିଲ୍ଲାର 32 ଗୋଟି ବିଭାଗର ଅମଲା ଭାଇଭଉଣୀମାନେ ଏବଂ ଅମଲା ସଂଘର ନେତୃମଣ୍ଡଳୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲା ବେଳେ ଅମଲା ସଂଘର ରାଜ୍ୟ ପୃଷ୍ଠପୋଷକ, ରାଜ୍ୟ ଆଇନ ପରାମର୍ଶଦାତା, ରାଜ୍ୟ ଅଧ୍ୟକ୍ଷ ବକ୍ତବ୍ୟ ରଖି ବିଭିନ୍ନ ଦାବିଗୁଡ଼ିକୁ ଆମନ୍ତ୍ରିତ ଅତିଥିମାନଙ୍କ ସମ୍ମୁଖରେ ଉପସ୍ଥାପନ କରିଥିଲେ। ଅତିଥିମାନଙ୍କ ବକ୍ତବ୍ୟ ପରେ ପ୍ରଥମ ଅଧିବେଶନ ଶେଷ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ କଟକ ଜିଲ୍ଲାର ନୂତନ କର୍ମକର୍ତ୍ତା ଚୟନ କରାଯାଇଥିଲା। ଅମଲା ଭାଇଭଉଣୀମାନେ ଏହାକୁ ସମର୍ଥନ କରିଥିଲେ।
ବିରଞ୍ଚି ନାରାୟଣ ବରାଳ, କଟକ ଜିଲ୍ଲା ଅମଲା ସଂଘର ଅଧ୍ୟକ୍ଷ। ଆମର ବାଇଲ ଅନୁସାରେ ପ୍ରତି 3 ବର୍ଷରେ ଥରେ ପ୍ରତ୍ୟେକ ଜିଲ୍ଲାରେ ସାଧାରଣ ପରିଷଦ ବୈଠକ ହୁଏ, ସାଧାରଣ ସଭା। ସେଇ କାର୍ଯ୍ୟକ୍ରମରେ ଆମର ଏଇଟା 15ତମ, ପଞ୍ଚଦଶ 15ତମ ତ୍ରୈବାର୍ଷିକ ସମ୍ମିଳନୀ ଆଜି ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟତଃ ନେଇଛନ୍ତି ଏବଂ ସେ କହିଛନ୍ତି, ନିଶ୍ଚିତ 8-10 ଦିନ ଭିତରେ ଆପଣମାନେ ଆସନ୍ତୁ, ଆମେ ବସିକି ଡିସ୍କସନ୍ କରିକି କରିବା। ଏବଂ ଆମକୁ ଉପଦେଶ ଦେଇଛନ୍ତି, ଜନସାଧାରଣଙ୍କୁ ଉପଦେଶ ଦେଇଛନ୍ତି ଯେ ଓଡ଼ିଶା ରାଜ୍ୟର ଏବଂ ଦେଶର ଉନ୍ନତ କରିବାକୁ ହେଲେ ଅମଲାମାନଙ୍କୁ ବି ଆମର ନିଷ୍ଠାର ସହିତ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆମେ ତାକୁ ସଠିକ୍ ରୂପେ ଆମେ ରୂପାୟନ କରିବାରେ ସହଯୋଗ କରିବୁ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।